ଦକ୍ଷିଣ କୋରିଆ ଗ୍ରସ୍ତରେ ସଫ୍ଟ ଟେନିସ୍ ଯୁବ ଖେଳାଳି ଶିବରାମ। ବୋଲଗଡ଼ ବ୍ଲକର ଗର୍ବ ଓ ଗୌରବ ସଫ୍ଟ ଟେନିସ୍ ଯୁବ ଖେଳାଳି ଶିବରାମ ସ୍ୱାଇଁ ଦକ୍ଷିଣ କୋରିଆ ଗ୍ରସ୍ତରେ ଯାଉଛନ୍ତି। ସାଉଥ କୋରିଆରେ ଅନୁଷ୍ଠିତ ହେବାକୁ ଥିବା ତୃତୀୟ ବିଶ୍ୱ ଜୁନିୟର ସଫ୍ଟ ଟେନିସ୍ ଚାମ୍ପିଅନସିପ୍ 2018ରେ ଭାଗ ନେବେ। ଏଥିରେ ବିଶ୍ୱର 45ଟି ଦେଶରୁ ଖେଳାଳିମାନେ ଅଂଶଗ୍ରହଣ କରିବା ପାଇଁ ରଖିଥିବାର ସୂଚନା ମିଳିଛି। ଶିବରାମ ଏହା ପୂର୍ବରୁ 2015ରେ ଗୁଜୁରାଟଠାରେ ଜାତୀୟ ଜୁନିୟର ପ୍ରତିଯୋଗିତା ଓ ଚଣ୍ଡିଗଡ଼ଠାରେ ଜାତୀୟ ସିନିୟର ପ୍ରତିଯୋଗିତାରେ ଭାଗ ନେଇ ସଫଳତା ଅର୍ଜନ କରିଥିଲେ। ସେହିପରି ଇଣ୍ଡୋନେସିଆ ପାଲେମବାଙ୍ଗଠାରେ ତୃତୀୟ ଇଣ୍ଡୋନେସିଆ ଓପନ୍ ସଫ୍ଟ ଟେନିସ୍ ଖେଳରେ ଭାଗ ନେଇ ସଫଳତା ଅର୍ଜନ କରିଥିଲେ। ଏବେ ଥାଇଲାଣ୍ଡ ଗସ୍ତରେ ଶିବରାମ ବୋଲଗଡ଼ ବ୍ଲକର ଚୁଡ଼ା ଗ୍ରାମର ବିଶ୍ୱଜିତ ସ୍ୱାଇଁ ଓ ମା ସୁଷମା ସ୍ୱାଇଁଙ୍କ ପୁତ୍ର। ଶିବରାମଙ୍କ ଖେଳରେ ଅଦ୍ୟମ ଚେଷ୍ଟା ବଳରେ ଆଜି ତାଙ୍କୁ ଆନ୍ତର୍ଜାତିକ ଖେଳାଳି ରୂପେ ପରିଚିତ କରାଇଛି। ନିଜସ୍ୱ ଉଦ୍ୟମରେ ଶିବରାମ ବହୁ ଶୀର୍ଷ ସ୍ଥାନରେ ପହଞ୍ଚିଲେଣି। ତେବେ ଶିବରାମ ଦକ୍ଷିଣ କୋରିଆ ଖେଳିବାକୁ ଯିବା ପୂର୍ବରୁ ତାଙ୍କ ପ୍ରତି ଅଜସ୍ର ଶୁଭେଚ୍ଛାର ସୁଅ ଅଜାଡ଼ିତ ହୋଇଯାଇଛି। ସାଉଥ କୋରିଆ ଖେଳିବାକୁ ଯିବା ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୌଜନ୍ୟରେ ଗେଲ୍ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିବା ଶିବରାମଙ୍କ ପିତା କୃତଜ୍ଞତା ଜଣାଇଛନ୍ତି। ଏହି ଚାମ୍ପିଅନସିପ୍ରେ ଖେଳିବାକୁ ଯାଉଥିବା 21 ବର୍ଷରୁ କମ୍ ବୟସର ଏକମାତ୍ର ଓଡ଼ିଆ ଖେଳାଳି ଶିବରାମ ଦେଶ ପାଇଁ ଗୌରବ ଆଣିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଗଳ ରାମ, ଗିରିରାଜ ସିଂ ଓ ଜୁଏଲ ରାମ ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍ତି। ଏନେଇ ବୋଲଗଡ଼ ଅଞ୍ଚଳରେ ଖୁସିର ଲହଡ଼ି ଖେଳିଯାଇଛି। ବୋଲଗଡ଼ର ବୁଦ୍ଧିଜୀବୀ ତଥା କ୍ରୀଡ଼ାବିତ୍ମାନେ ଶିବରାମଙ୍କ ଥାଇଲାଣ୍ଡର ସଫଳତା କାମନା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।